ଧାମନଗରରେ ବିଜେଡି ଉଡ଼ାଇଲା ବିଜୟ ବାନା। 11ଟି ୱାର୍ଡରୁ 9ଟିରେ ବିଜେଡି ବିଜୟୀ ଏବଂ ଚେୟାରମ୍ୟାନ ପଦ ମଧ୍ୟ ବିଜେଡି ଦଖଲ କରିଛି। ଧାମନଗର ଏନଏସିରେ ଉଡ଼ିଲା ବିଜେଡିର ବିଜୟ ଧ୍ୱଜା। ବିଜେଡି ପ୍ରାର୍ଥିନୀ ନିବେଦିତା ଜେନା ହୋଇଛନ୍ତି ବିଜୟୀ। ତେବେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀଙ୍କ ଠାରୁ 1000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ନିବେଦିତା। ଧାମନଗର ଏନ୍ଏସିର 11ଟି ୱାର୍ଡରୁ 9ଟିରେ ବିଜେଡି ବିଜୟୀ ହୋଇଥିବା ବେଳେ 2ଟିରେ ବିଜେପି ବିଜୟୀ ହୋଇଛି। ତେବେ ଚେୟାରମ୍ୟାନ ପଦବୀକୁ ମଧ୍ୟ ବାଜି ମାରି ନେଇଛି ବିଜେଡି। ଧାମନଗରରେ ବିଜେପି ବିଧାୟକ ଥିବାବେଳେ ଏଠାରେ ବିଜେଡି ଚେୟାରମ୍ୟାନ ଜିତିବା ଧାମନଗର ରାଜନୀତିକୁ ସରଗରମ କରିଛି। ଗତ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିଥିବା ବେଳେ ଧାମନଗରରେ ମଧ୍ୟ ଭୋଟ ଗ୍ରହଣ ହୋଇଥିଲା। ତେବେ 2 ନମ୍ବର ୱାର୍ଡରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବ ଅନ୍ୟ ୱାର୍ଡଗୁଡ଼ିକରେ ମଧ୍ୟ ଦେଖାଯାଇଥିଲା। ପରେ 6ଟି ୱାର୍ଡରେ ପୁନଃ ମତଦାନ କରିବାକୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଫଳରେ 26 ତାରିଖରେ ଅନ୍ୟ ପୌରାଞ୍ଚଳ ପାଇଁ ଭୋଟ ଗଣତି ହୋଇଥିବା ବେଳେ ଧାମନଗର ଏନ୍ଏସିର ଭୋଟ ଗଣତିକୁ ସ୍ଥଗିତ ରଖାଯାଇଥିଲା। ତେବେ ଏପ୍ରିଲ 5 ତାରିଖରେ 6ଟି ୱାର୍ଡରେ ଭୋଟ ଗ୍ରହଣ ହେବା ପରେ ଆଜି ଭୋଟ ଗଣତି ହୋଇଥିଲା, ଯେଉଁଥିରେ ବିଜେଡି ବାଜି ମାରିଛି। Bureau report, Sunstar TV.